ଜୟ ଜଗନ୍ନାଥ।
ମୁଁ ସୁମତି ବିଶ୍ୱାଳ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବନ୍ତୁଡ଼ି ଗାଁରୁ ଆସିଛି। ଅନୁଭୂତି ଅଛି, ପରଦିନକା ଅନୁଭୂତି କହୁଛି। ପୁଅ ବୋହୂ ବାହାରିଲେ ହେଉଛି ପୁରୀ ଆସିବା ପାଇଁ। ଦେଇ ମୋତେ କହିଲେ, ବୋଉ ଆସିବ ନା? ମୁଁ କହିଲି, ତମେ ଯାଅ, ଦୁଇ ଜଣ ବୁଲି ଆସିବ। ଏମିତି ହେଲା ଦେଇକି ମୁଁ କହିଲି, ତାପରେ ମୋର ଜଗନ୍ନାଥକୁ ଖାଲି ସ୍ୱପ୍ନରେ ଦେଖିଲି, ସବୁବେଳେ ମନ ହେଲା ପୁରୀ ଆସିବା ପାଇଁ। ତାପରେ ମୁଁ କହିଲି ଯେ ଛୁଆ, ମୁଁ ଯାଇଥାନ୍ତି ନା, ତାହେଲେ ବୋଉ ଚାଲ। ତାପରେ ମୋର ଟିକଟ ବି କନଫର୍ମ ହେଇନଥିଲା, ହେଇଗଲା କାଲି କନଫର୍ମ। ଆମେ ରାତିରେ ଜଗନ୍ନାଥରେ ଆସିଲୁ। ମୁଁ ଭାବିଲି ଆଜି ଆମେ ଠାକୁରଙ୍କୁ ଦର୍ଶନ କରିପାରିବୁ ନାହିଁ। ଏମିତି ହେଲା, ସକାଳେ ଆସିକି ମୁଁ କିନ୍ତୁ ବାଟକ ସାରା କହି କହି, ପ୍ରଭୁ, ମୁଁ କ'ଣ ଆଜି ତୁମକୁ ଦର୍ଶନ କରିପାରିବିନି? ଏମିତି ହେଲା, ଆସିକି ଆମେ ଶୀଘ୍ର ବି ଲଜ୍ ପାଇଗଲୁ। ଲଜ୍ରେ ଆସି ଗାଧେଇ ପାଧେଇକି ମୁଁ କହିଲି, ଚାଲ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ସମସ୍ତେ ବାହାରିକି ଆସିଲୁ। ଏମିତି ବି ଭଲରେ ଦର୍ଶନ ହେଲା ଜଗନ୍ନାଥଙ୍କୁ। ଆମେ ଦର୍ଶନ କରିକି ଆମେ ସମସ୍ତେ ଆସିଲୁ ଏବେ।
ଆଚ୍ଛା, କ'ଣ ଅନୁଭୂତି ପାଇଛନ୍ତି ମହାପ୍ରଭୁଙ୍କ ଠାରୁ?
ମୁଁ ତ ଏମିତି ଅନୁଭୂତି ପାଇଁ, ମୋ ପୁଅର ସେ ଦେହ ଖରାପ ହେଲା। ମୁଁ ତାପରେ ତା ଆଗରୁ ବାହାଘର ପାଇଁ ଠାକୁରଙ୍କ ପାଖରେ ମାନସିକ କରିଥିଲି ଏଇ 2025ରେ। ଏଇ ପୁଅର ବାହାଘର ଏଇ ଏପ୍ରିଲ 9ରେ ବାହାଘର ହେଲା, ମେ ବାହାଘର ନା ମେ 9ରେ ବାହାଘର ହେଲା। ଯେମିତି ବାହାଘର ହେଲା, ପୁଅ ବୋହୂ ଆସିଥିଲୁ ଆମେ ଦର୍ଶନ କରିବା ପାଇଁ, ସମସ୍ତଙ୍କ ସାଙ୍ଗରେ ନେଇକି ଦର୍ଶନ। ଏବେ ପୁଅ ଲେରେ ଅଛି, ସେ ତା ଦେହ ଟିକେ ଖରାପ ହେଲା। ମୁଁ କହିଲି, ପୁଅ ଆସୁ ଚାକିରିରୁ, ଦେନେ ଯିବା ଆମେ ଠାକୁରଙ୍କୁ ଦର୍ଶନ କରିତେ। ପୁଅ କହିଲା, ବୋଉ, ଛୁଟି ତ ସରିଯିବ। ମୁଁ କହିଲି, ନା, ଚାଲ ଥରେ ଦର୍ଶନ କରିକି ଆସିବ। ଯାହା ହଉ, ପୁଅ ବୋହୂ ବି ସାଙ୍ଗରେ ଆସିଛନ୍ତି, ଦର୍ଶନ କରିକି ଆସିଛନ୍ତି। ପୁଅ ବୋହୂ ଦର୍ଶନ କରିକି ଯିବୁ ଆମେ।
ପୁଅ ଲେରେ ଅଛନ୍ତି ମାନେ ଆର୍ମିରେ ଅଛନ୍ତି?
ହଁ, ଲେରେ ଅଛି। ତା ଦେହ ମୁଁ ବି ସେଇଥିପାଇଁ ଠାକୁରଙ୍କ ପାଖରେ ସବୁବେଳେ ତା ପାଇଁ ଜଣାଏ ଯେ ସେ ଭଲରେ ଭଲରେ ଇଏ ହଉ। ହଁ।
ଥଣ୍ଡା ଏରିଆଟା ତ।
ଥଣ୍ଡା, ତାକୁ ପୁଣି ସାର୍ ବସନ୍ତ ହେଇଥିଲା, ସେ ବସନ୍ତରୁ ଯାଇକି ପୁଣି ଲେରେ ରହିଲା। ହଁ, ସେଇ ତାହାରି ପାଇଁ ମୁଁ ସବୁବେଳେ ଠାକୁରକୁ ଡାକେ। ସିଏ ବି ସବୁବେଳେ ଜଗନ୍ନାଥଙ୍କ ଭକ୍ତ। ଏମିତି ଆମେ ଡାକୁ ପ୍ରଭୁଙ୍କୁ। ମୁଁ ସବୁବେଳେ ଯେତେବେଳେ ବି ଠାକୁର ଘରେ ବସେ, ମୁଁ ଠାକୁରଙ୍କୁ ସବୁବେଳେ ଜଣାଏ ଆମ ଦୁଃଖ। ଦୁଃଖ ତ କିଛି ନାହିଁ, ଠାକୁର ତ ସବୁ ଦେଇଛନ୍ତି, ଦୁଃଖ ସୁଖ ସବୁ ଦେଇଛନ୍ତି। ସେଇ ପୁଅ କେମିତି ଟିକେ ଭଲରେ ରହିବ, ଲେରେ ଅଛି, ଇଏରେ ଅଛି, ସେଇଥିପାଇଁ ତା ଦେହ ବି ଟିକେ ଖରାପ ଥିଲା ନା, ବସନ୍ତ ହେଇଥିଲା, ପୁଣି ସେଇଠୁ ଲେ ଗଲା, ପୁଣି ଥଣ୍ଡା ଏରିଆ ନା। ହଁ, ପୁଣି ପୁଅର ଆଉ ଟିକେ ମାନସିକ କରିଥିଲି, ପୁଅର ଏବେ ପ୍ରମୋସନ୍ ହେଇଗଲା ସେ। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଜୟ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ ଆଉ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୋର ଏଇଟା ବହୁତ ବଡ଼ ଅନୁଭୂତି। ସବୁବେଳେ ମୁଁ ଜଗାକୁ ଡାକେ। ହଁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି?
5ଟାରୁ ଉଠି ମୋ ସ୍ୱାମୀ, ମୁଁ ସମସ୍ତେ ଆମ ଘର ଦେଖୁ। ହଁ, 4:30ରୁ ଉଠିକି ଆମେ ଲଗେଇ ଦେଉ। ତାପରେ ଦ୍ୱାର ଫିଟା ହେଇନଥାଏ, ଆମେ ସମସ୍ତେ ଦେଖୁ। ହଁ।
ଭଲ ଲାଗେ?
ହଁ, ଭଲ ଲାଗେ। ହଁ, ମୋ ବୋହୂମାନେ ବି ଉଠିକି ଦେଖୁଛନ୍ତି। ହଁ, ବୋହୂମାନେ ବି ଉଠୁଥିଲେ ଲେଟ୍ରେ, ସିଏ ବି ଉଠିକି ଆମ ସାଙ୍ଗରେ ଦେଖୁଛନ୍ତି।
ନା ଜଗନ୍ନାଥ ଉଠେଇ ଦେଉଛନ୍ତି?
ହଁ, ଜଗନ୍ନାଥ ଉଠେଇ ଦେଉଛନ୍ତି। ସିଏ ବି ଏବେ ମୋ ସାଙ୍ଗରେ ଉଠି ଯାଉଛି। ହଁ, ସିଏ ବି ଉଠିକି ଦେଖୁଛି, କହୁଛି, ବୋଉ, ତମେ ତ ଦେଖୁଛ, ଖୋଲି ଦେଉଛ, ଭଜନ ଫଜନ ହେଉଛି, ଆମେ ତ ଶୁଣୁଛେ, ତମେ ବି ଶୁଣୁଛ, ଆମେ ବି ଶୁଣୁଛେ। ହଁ।
ମାନେ ଘରଟାକୁ ମନ୍ଦିରମୟ କରିଦେଉଛନ୍ତି। ହଁ, ଘରଟାକୁ ମନ୍ଦିର କରିଦେଉଛନ୍ତି ମହାପ୍ରଭୁ, ଜଗନ୍ନାଥମୟ କରିଦେଉଛନ୍ତି।
ହଁ, ମୁଁ ଏଇଠି ଠାକୁରଙ୍କୁ ବହୁତ କାନ୍ଦିକି, ପୁଅର ବାହାଘର ଟିକେ ଅସୁବିଧା ଥିଲା, ହେଉନଥିଲା, ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି। ତାପରେ ନିମନ୍ତ୍ରଣ କରିବା ପାଇଁ ଆସିଥିଲି ଠାକୁରଙ୍କୁ। ତାପରେ ବାହାଘର ବି ଭଲରେ ଭଲରେ ହେଇଗଲା। ପୁଅ ବୋହୂ ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଏବେ ପୁଣି ଲେରୁ ଆସିକି ପୁଅ ଆସିଛି ବୋହୂକୁ ଘିରିକି। ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ।